ମୋର ବସ୍ ନମ୍ବର ହେଉଛି 19 ଆଉ 16। ତ ଭାଗିନି ଯେ ପ୍ରଭୁଙ୍କ ଦର୍ଶନ ମୁଁ ପାଇନି। ଆଉ କେତେ ସୁନ୍ଦର ଭାଇ, ପାଦ ତାତି ଯାଉଛି।
ଏ ଚାଲୁନୁ, ଦୌଡୁନୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସନ୍ଧ୍ୟା ୱାର୍ଲଡକୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାଳୀ ପୂଜା। ତ ଆଜି କାଳୀ ପୂଜା ଉପଲକ୍ଷେ ମୁଁ ଯାଉଛି ରାମ ମନ୍ଦିର। ତ ଏବେ ମୁଁ ଏକା ତ ଯାଉଛି ଦେଖୁଛନ୍ତି, କିନ୍ତୁ ଆଗକୁ ଚାଲନ୍ତୁ ଦେଖିବା ମୋ ସହିତ କିଏ ଯାଉଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଅଲରେଡ଼ି ମୁଁ ରାସ୍ତାରେ ଅଛି, ଯାଉଛି ଏବେ ବସଷ୍ଟାଣ୍ଡ ପାଖକୁ ଯିବି, ବସଷ୍ଟାଣ୍ଡରୁ ପୁଣି ଯିବି। ତ ଚାଲନ୍ତୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ମୋ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି। ତ ମୋ ବସ୍ ଆସିଲେ ମୁଁ ଯିବି। ଏଇଠୁ ମାତ୍ର 5-6 କିଲୋମିଟର ଭିତରେ ହେବ ଆମ ରାମ ମନ୍ଦିରଟା। ତ ଯେତେବେଳେ ବସ୍ ଆସିବ ମୁଁ ଯିବି। ମୋର ବସ୍ ନମ୍ବର ହେଉଛି 19 ଆଉ 16। ତ କେତେବେଳେ ଆସିବ ତ ମୁଁ ଜାଣିନି, ଆସିଯିବ ଏଇ ଭିତରେ ମେ ବି। ସବୁବେଳେ ଏଇଠି ବସ୍ ଆସେଯାଏ, ତ ପାଖରେ ଅଛି, ତ ମୁଁ ବସ୍ରେ ବସିକି ଯିବି।
ତ ସାଙ୍ଗମାନେ, ମୁଁ ଯୋଉ ବସ୍ରେ ଯିବାର ଥିଲା ସେ ବସ୍ ଆସିଗଲା ଆଉ ବସ୍ ସେଠୁ ଛାଡ଼ି ବି ସାରିଲାଣି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ତ ଆଜି ଆମର ପ୍ଲାନ୍ ଥିଲା ଭାଇର ମୋର ଯେ ଦିୱାଲିରେ ଆମେ ରାମ ମନ୍ଦିର ଆସିବୁ। ତ ମୁଁ ଏଠି ସବୁଦିନ ସବୁବେଳେ ଯାଏ, ସବୁଦିନ ନୁହଁ ମାନେ ସବୁ ଯେତେବେଳେ ବି ଯାଏ ରାମ ମନ୍ଦିର ଦେଖି ଦେଖି ଯାଏ, କିନ୍ତୁ ଏତେ ଭାଗ୍ୟ, ଏତେ ମୁଁ ହତଭାଗିନୀ ଯେ ପ୍ରଭୁଙ୍କ ଦର୍ଶନ ମୁଁ ପାଇନି। ଫାଇନାଲି ଆଜି ଏତେ ଦିନ ଭୁବନେଶ୍ୱରରେ ରହିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ରାମ ମନ୍ଦିର ଆସିଛି।
ଫାଷ୍ଟ।
ସେଟା ମୋ ଫାର୍ଷ୍ଟ ଟାଇମ୍। ଭାଇ ବହୁତ ଥର ଆସିଛି, କିନ୍ତୁ ମୁଁ ଏଠି ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମୁଁ 4-5 ଥର ଆସିଛି।
ସତ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଯିବା। ବୋଧେ ଏଇଠି ମନ୍ଦିରରେ କ୍ୟାମେରା ଏଲାଉ ନାହିଁ, ତ ଯେତିକି ପାରିବି ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା।
ନାଇଁ,
ଓହୋ, ପାଦ ତାତି ଯାଉଛି ପୁରା, ମାର୍ବଲ ପଡ଼ିଛି, ପୁରା ପାଦ ଜୋରସୋର ତାତି ଯାଉଛି। କେତେ ସାରା ପାରା, ୱାଓ, କେତେ ସାରା ପାରା। ଏଠି ପାରାଙ୍କୁ ଦେବା ପାଇଁ ପାଣି ବି ରଖା ହେଇଛି ଏଠି। ୱାଓ, ସେମାନେ କେତେ ସୁନ୍ଦର ଭାବେ ପିଉଛନ୍ତି।
ଦୌଡ଼ିଯିବ କାହିଁକି ତାଙ୍କୁ ଇଏ କରୁଛୁ?
ଓହୋ, କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ପାରାମାନେ ଏଠି ଖରାରେ। ଆଉ ପିଇବା ପାଇଁ ପାଣି ବି ରଖା ହେଇଛି। ପାଦ ପୁରା ତାତି ଯାଉଛି, ପାଦ ତାତି ଯାଉଛି ଭାଇ, ପାଦ ତାତି ଯାଉଛି।
ଚାଲ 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 ଚାଲ। ଏ ଚାଲୁନୁ, ଦୌଡୁନୁ। ଚାଲ, ଗୋଡ଼ ଧୋଇବା ଫାଷ୍ଟ, ତାପରେ ଯାହା କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରେ ଅଛି, ରାମ ମନ୍ଦିର ଭିତରେ। ତ ଏଇଠି ବୋଧେ କ୍ୟାମେରା ଏଲାଉ ନାହିଁ, ବୋଧେ ଠାକୁରଙ୍କର ହିଁ ଦର୍ଶନ ପାଇଁ ସେତେବେଳେ ଏଲାଉ ନାହିଁ, ନହେଲେ ଏଲାଉ ଅଛି।
ମୁଁ ଧରି ଦଉଛି, ମୁଁ ଧରି ଦଉଛି। ହଁ,
ଚାଲନ୍ତୁ ଏବେ ଆମେ ପ୍ରଭୁଙ୍କର ଦର୍ଶନ କରିବା।
ଇସ୍ କି ଖୁସି।
ବହୁତ ଖୁସି ଲାଗୁଛି, ବହୁତ।
ଚାଲ ଚାଲ।
ଆକ୍ଚୁଆଲି ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ବର୍ଷା ଦିନ କି ଶୀତ ଦିନରେ ଆସିବା କଥା। ତଳ ଗୁଡ଼ା ଏତେ ଗରମ, ମାର୍ବଲ ତାତି ଯାଉଛି, ପାଦ ପୁରା ସିଝି ଯାଉଛି।
ଗରମ ଦିନେ କି ଶୀତ ଦିନ, ଯୋଉଦିନ ଖରା ଥିବ ମରିଯିବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ପ୍ରଭୁଙ୍କର ଦର୍ଶନ ହେଇଗଲା। ତ ଏବେ ଆମେ ଅଛୁ ମନ୍ଦିର ପରିସରରେ। ତ ଏବେ ଟିକେ ଆମେ ଏଇଠି ଖରା ତ ଏତେ ହେଉଛି, ଖରାକୁ ତ ଯାଇ ହେଉନି, ତ ଫିର୍ ବି ଟିକେ ଆମେ ଯାଇକି ଫଟୋ ଉଠୁଥିଲୁ ଭାଇର ମୋର। ତ ଫାଇନାଲି ଠାକୁରଙ୍କ ଦର୍ଶନ ବି ହେଇଗଲା। ମନ୍ଦିର ଆଗରେ ଅଛୁ, କିନ୍ତୁ ଭିତରେ ଆମର ଫୋନ୍ ବେଶୀ ଏଲାଉ ନାହିଁ, ତ ଆମେ ବାହାରକୁ ପଳେଇ ଆସିଲୁ ବ୍ଲଗ୍ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ସତରେ ଆଜି ଦିନଟା ବହୁତ ଖୁସି ଲାଗୁଛି। ମାନେ ରାମ ମନ୍ଦିର ଯେବେ ବି ଆସ ତ ଦିୱାଲି ଦିୱାଲି ହିଁ ଫିଲ୍ ହେବ। ଆଉ ମୁଁ ଆଜି ଖାସ୍ ଦିୱାଲିରେ ହିଁ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ, ତ ବହୁତ ଖୁସି ଲାଗୁଛି। ଫଟୋ ଉଠେଇବାରେ ଲାଗି ପଡ଼ିଛି ସେତେବେଳୁ, କ୍ୟାମେରା ଟେଷ୍ଟିଂ।
ଚ୍ୟାନେଲ ଅଛି ବା ଟେକ୍ନୋ ମନୋଜ, ଯାଇକି ସବସ୍କ୍ରାଇବ କରିବ।
ପ୍ରମୋସନ ଭିଡ଼ିଓଟା ଭଲ ଥିଲା, ପ୍ରମୋସନ କରିଦେଉଛି ଚ୍ୟାନେଲଟାକୁ ଏଇଠି। ତ ଚାଲନ୍ତୁ, ଏଇ ଖରାରେ ତ ଆମେ କିଛି ବି ଦୀପ ଫିପ ଆଣିନଥିଲୁ, ତ ଭାବୁଛୁ ଆମେ ତଳେ ଲଗେଇଦେବୁ। ତ ଏବେ ଏଠୁ ଆମେ ଛୁଟି ନେଉଛୁ ଭାଇ, ଯେ ମାର୍ବଲରେ ଚାଲି ହେଉନି, ତ ଖରାରେ ଯେଉଁ ତାତି ଯାଇଛି,
ନାଇଁ, ମାର୍ବଲ ଯାହା ଟିକେ ଚାଲି ହଉଛି,
ବହୁତ ଜୋର ତାତୁଛି ପାଦ, ବହୁତ ଜୋର ପାଦ ପୁରା ଫୋଟକା ହେଇଯାଉଛି।
ସେଇଟା ଆଉ ଚାଲିପାରିବୁନି।
ଆଚ୍ଛା, ଆମର ଏଇଠି ଏପଟେ ଅଛି ଦୋକାନ ସବୁ। ତ ଇଏ ହେଉଛି ଆମ ଗଣେଶ ମନ୍ଦିର। ତ ଏବେ ଆମେ ଯାଉଛୁ ଟିକେ ଦୋକାନକୁ ଦୀପ ଆଣିବା ପାଇଁ। ତ ଏଇଠି ଆମର ଭାଇର ମୋର ଦୀପ ନେଇ ଆସିଲୁ, ଏବେ ଦୀପ ଜଳେଇବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ବାହାରୁଛୁ।
ଏ କରିଦେଇ
ଆଉ ଏଠି ତଳ ବହୁତ ତାତିଛି, ଆମେ ଆଉ ରହିପାରୁନୁ।
ଆଉ ଠିଆ ହେଇପାରୁନୁ ପୁରା, ଗୋଟେ ଏକରେ କଳା ମାର୍ବଲଟା ମତେ ଯେମିତି ଲାଗୁଛି।
ଆଉ କଥା ପାଦ ତଳୁ ପୁରା କିଏ ରେଙ୍କି ଦଉଛି, ଗରମ ପାଣି କିଏ ଢାଳି ଦେଇଛି, ଆମେ ତା ଉପରେ ଚାଲୁଛୁ।
ଏମିତି ଲାଗୁଛି। ଗରମ ପାଣି ନୁହେଁ, ତାୱା ତାୱା, ଗରମ ତାୱା।
ତାୱା, ଗରମ ତାୱା। ଓ
ଉଠ ଖାଇଗଲାଣି।
ଓ ମାଲୋ, ଆଉ ଏଠି ନା ଚପଲ ଚୋରି ହଉଛି, ସେଥିପାଇଁ ଭାଇ ଆଉ ମୁଁ ଗୋଟେ ସିକ୍ରେଟ ଜାଗାରେ ଚପଲ ଲୁଚେଇକି ରଖୁଥିଲୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆସୁ ଆସୁ ଭାଇର ଜୁତା କିଏ ନେଇଯାଇଥିଲା, ପୁଣି ଖୋଜି ଖୋଜି ସେ ପାଇଗଲା, ଯାହା ହଉ। ତ ସେଇ ପାଇଁ ଭାଇ ଭଉଣୀ ଆମେ ଡରିକି ଏଇ ତଳେ ପାଣି ଟାଙ୍କି ନା କ'ଣ ତଳେ ଆମେ ଲୁଚେଇ ଦେଇଛୁ ଚପଲ ଗୁଡାକୁ।
ସେଇ ଆରେ ସେମାନେ ନେଇକି ସେ ଚପଲ ଷ୍ଟାଣ୍ଡ ପାଖରେ ରଖିଦେଇଥିଲେ। ବହୁତ ଚାଲୁ ସେମାନେ।
ହଁ, ଜାଣିକି ଏଇଠି ଚପଲ ଷ୍ଟାଣ୍ଡ ପାଖରେ ଅଛି ନା, ପଇସା ଦେଇକି ଚପଲ ରଖୁଛନ୍ତି, ତ ଜାଣିକି ସେମାନେ ସେଇଠିକି ନେଇକି ରଖିଥିଲେ, ଯେମିତି ତମ ଜୋତା ଚୋରି ହେଉଛି, ପଇସା ଦେଇକି ଜୋତା ରଖ, ସେଥିପାଇଁ। ତ ଆମେ ବି ବହୁତ ଚାଲାକ। ସେଠି ସାଇବାବା ଅଛନ୍ତି ଗଛରେ।
ଓମ୍ ସାଇରାମ।
ଓମ୍ ସାଇରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଭାଇ, ଦହିବରା ଖାଇବା। ତ ଏବେ ପୁଣି ଭାଇ ଭଉଣୀ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍, କାହିଁକିନା ମୋ ଫୋନ୍ରେ ଟିକେ ଟେମ୍ପର ଗ୍ଲାସ୍ ପଡ଼ିବ, ଆଉ ମୋ କ୍ୟାମେରା ଟିକେ କ'ଣ ସାଉଣ୍ଡ ହେଉଛି, ତ ତାକୁ ବି ମୁଁ ଦେଖେଇଦେବି। ଓହୋ, କେତେ ସାଉଣ୍ଡ ହେଉଛି। ତ ମୋ କ୍ୟାମେରା ବି ଟିକେ ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଟିକେ ଦେଖେଇଦେବା। ତ ସେଥିପାଇଁ ଆମେ ଯିବୁ ଏବେ ମାଷ୍ଟର କ୍ୟାଣ୍ଟିନ୍। ଆଉ ଏଠି ଯାହା ବି କର ବସ୍କୁ ତମେ ୱେଟ୍ କରିବ, ଯାହା ବି କର ଏଠି ବସ୍ ଆସିବ ତମେ ମାନେ ଯିବ, ନହେଲେ ବସ୍ ନ ଆସିବା ଯାଏ ତମେ ମାନେ କୁଆଡ଼େ ବି ଯାଇପାରିବନି ନହେଲେ। ତ ଏବେ ଆମେ ଟିକେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଆଉ ଭୋକ ଲାଗିଲାଣି, ମୁଁ ତ ସକାଳୁ କିଛି ଖାଇନି। ଭାଇ କ'ଣ ଖାଇଛୁ ନା ନାହିଁ? ଖାଇନୁ?
ମତେ ଭୋକିଲା ରଖିଦେଇଛି ସକାଳୁ।
ତ ମନ୍ଦିର ଆସିବୁ ବୋଲି ଆମେ କିଛି ବି ଖାଇନୁ, ମୁଁ ବି କିଛି ଖାଇନି।
ନା, ମୁଁ
ଖାଇନି, ଆଉ ପଡ଼ିଗଲି।
ଦେଖିକି ଦେଖେ କେତେ ପଡ଼ିଗଲା ବି।
ତ ବସ୍ ଜଲ୍ଦି ଆସୁ, ଆମେ ଗଲେ। ଏଇ ପାଖ ଆଖରେ ଦହିବରା ବି ନାହିଁ।
ଚାଲୁ, ଚାଲି ଚାଲି ପଳେଇବା ମାଷ୍ଟର କ୍ୟାଣ୍ଟିନ୍।
ନାଇଁ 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 ନାଇଁ, ମରିଯିବି ଖରାରେ, ମୁଁ ଚାଲି ଚାଲି ଯାଇପାରିବିନି, ତୁ ଯା। ତ ଫାଇନାଲି ଫ୍ରେଣ୍ଡସ୍, ମୋ ଫୋନ୍ରେ ଲାଗିଯାଇଛି ଟେମ୍ପର ଗ୍ଲାସ୍। ଖୋଜି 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 ଏତେ ଖରାରେ ଆସିକି ଆମେ ଏଇ ରିଲାଏନ୍ସ ଆଗରେ ଆସିକି ପହଞ୍ଚିଗଲୁ। ତ ଭିତରକୁ ଯାଇକି ଆମ ଟେମ୍ପର ଗ୍ଲାସ୍ ଲଗେଇଲୁ। ତ ଏବେ ଆମେ
ଲାଷ୍ଟ ସପିଂ ମଲ୍ ହିଁ କାମ ଦେଲା।
ହଁ ଆସି ଆସି ଭିତରକୁ ଆସିଲୁ, ଆସିବାକୁ ପଡ଼ିଲା। ତ ଏତେ ଖରାରେ ବୁଲି ବୁଲି ସତରେ ବହୁତ ଥକା ଲାଗିଲାଣି ଭାଇ ଭଉଣୀକୁ। ତ ଏବେ ଆମେ ଯିବୁ ଘରକୁ। ସେ ତା ରୁମ୍କୁ ଯିବ, ମୁଁ ମୋ ରୁମ୍କୁ ଯିବି। ଭାଇ ଗୁପଚୁପ ଖାଇବୁ?
ସେଇ ଖୁସିରେ ଗୋଟେ ବିରିୟାନୀ ହେଇଯାଉ।
ନାଇଁ ଭାଇ, ବାହାର ଗୁପଚୁପ ଖାଇବ ନାହିଁ। ଏଇ ଯୋଉ ଭାଇରାଲ କରୁଛନ୍ତି ଯୋଉ ରିଲ୍ସ, ସେଗୁଡ଼ା ଦେଖିକି ଆଉ ଖାଇ ହଉନି। ଆଉ କ'ଣ ଖାଇଦେବା? ଚାଲ ଦହିବରା, ଦହିବରା ବୋଧେ, ଚାଲ ପଚାରିଦେବା। ଖାଇବୁ ନା? ତ ଏବେ ଆମେ ଆସିକି ପହଞ୍ଚିଛୁ ଦହିବରା ଷ୍ଟଲ୍ ପାଖରେ। ବହୁତ ଜୋର ଭୋକ ଲାଗିଲା। ଖାଇଥିଲୁ ଆମେ ଅଳ୍ପ ଅଳ୍ପ ଖାଇଥିଲୁ, ବିସ୍କିଟ୍ ଖାଇଥିଲୁ ଭାଇକୁ, ତାପରେ ଆଉ କିଛି ଖାଇନଥିଲୁ। ତ ଏବେ ଟିକେ ଦହିବରା ଖାଇଦେବା।
କ୍ୟାମେରା ରଖିକି ଖା।
ତ ଆସିଗଲା ଏବେ ମୋ ଦହିବରା। ଦହିବରା, ମୋ ପେଟ ପୁରିଗଲା। ରାଗ ଲାଗୁଛି, ଲଙ୍କା ପକାଇବା ପାଇଁ କହିଦେଲି ତ ବହୁତ ରାଗ ଲାଗିଗଲା।
ତ ସାଙ୍ଗମାନେ, ଫାଇନାଲି ମୋତେ ଭାଇ ବସ୍ରେ ବସେଇଦେଲା, କାହିଁକି ନା ଖରାରେ ବୁଲି ବୁଲି ଏତେ ଥକି ଯାଇଥିଲୁ। ଆଉ ଏଇ ବସ୍ଟା ଲାଷ୍ଟ ଲାଗିଥିଲା ସେଇଠି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ମୋତେ ବସେଇ ଦେଇକି ଛାଡ଼ିକି ପଳେଇଲା। ଆଉ ଟାଇମ୍ ହିଁ ନଥିଲା ଭିଡ଼ିଓ ନେବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ ପାଖାପାଖି। ତ ଯାଉଛି ମୁଁ ଏବେ ଗାଁ ରାସ୍ତା ଦେଇକି। ତ ଭାଇ ପଳେଇଥିବ, ଥକିଗଲେଣି ଖରାରେ, ଆଉ ପେସେନ୍ସ ନାହିଁ ମୋର ଖରାରେ ଚାଲି ଚାଲି। ତ ସାଙ୍ଗମାନେ, ଆଜି ପାଇଁ ତ ଦିୱାଲି ଭାଇବ୍ସ ମୋ ପାଇଁ ଏତିକି ହିଁ ଥିଲା। ଆଉ ଆଗକୁ କ'ଣ ହେବ ମୁଁ ଜାଣିନି। ତ ଆକ୍ଚୁଆଲି ମୁଁ ଯେଉଁଠି ରହୁଛି ତାଙ୍କ ଘରେ ଆକ୍ଚୁଆଲି ଅଣସୁଧିଆ, ତ ତାଙ୍କର ଏଇ ବର୍ଷ କିଛି ବି ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଉନି, ତ ଦିୱାଲି ବି ହେବନି। ତ ନହେଲେ ହେଇଥିଲେ ବହୁତ ମଜା ଆସିଥାନ୍ତା, ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ କିଛି ହେବନି, ତ ଛାଡ଼ନ୍ତୁ। ତ କିଛି ନାହିଁ, ସେମିତି ହୁଏ। ଆଉ କ'ଣ କହିବି ସାଙ୍ଗମାନେ, ତ ଆଜି ପାଇଁ ଏତିକି। ଆଜିର ଦିୱାଲି ଭାଇବ୍ସ ଆପଣଙ୍କ ସହିତ ଏତିକି ହିଁ ଥିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।